ହ୍ୟାଲୋ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା।
Welcome କରୁଛି ମୋ ନୂଆ ବ୍ଲଗକୁ। ତ ଆଜି ମୁଁ ଡୁବୁରିରୁ ଘରକୁ ଯାଉଛି। ହେଉଛି ଡୁବୁରିରୁ ଘରକୁ ଯିବା ଆମ ଟମକା ଯିବା ରାସ୍ତା। ଦେଖନ୍ତୁ, ପୁରା ଗାଡ଼ି ଉପରେ ଗାଡ଼ି, ପଛକୁ ପଛ ଗାଡ଼ି, ଡ୍ରେସ୍ ଲାଗିଛି ମାର୍କେଟରେ, ରୋଡ଼ ସାଇଡ଼ରେ। ଇଏ ଜଷ୍ଟ ଆପଣଙ୍କର
अरे, कहना क्या चाहते हो?
ଡୁବୁରି ଶିବ ମନ୍ଦିର ପଛ କ୍ରସ୍ କଲା ପରେ ଇଏ ଆଗକୁ ଯାଉଛି। ଦେଖନ୍ତୁ, ଚପଲ ଲାଗିଛି, 50 ଟଙ୍କା ହଳ। ହମ୍ପସ ପ୍ରବଳ, ପୁଣି ବଡ଼ ବଡ଼ ହମ୍ପସ। ବାଧ୍ୟ ହେଇ ଗାଡ଼ି ସ୍ଲୋ କରିବେ, ମୋବାଇଲ ହଲିବ ଆଉ।
बात तो सही है।
ଦେଖନ୍ତୁ, ଜଷ୍ଟ ଡୁବୁରି ଏବେ ଛାଡ଼ିଲୁ ଜାଣିକି, ଡୁବୁରୁ ବାହାରି ଗଲୁ ଏବେ।
ऐसा मत करो मेरी जान, लाइफ में कुछ अच्छा करो यार।
ଯୋଉ ମାନେ ଡୁବୁରିରୁ ଟମକା ଆପଣଙ୍କର 15 କିଲୋମିଟର, ଆମ ଘର 13 କିଲୋମିଟର, ଜଷ୍ଟ 2 କିଲୋମିଟର ପଛକୁ। ଏଇ ଏଠି ପୁଣି ହମ୍ପସ, ଏତେ ହମ୍ପସ, ଆକ୍ସିଡେଣ୍ଟ ବି ସେମିତି ହେଉଛି। ଗାଡ଼ି ପ୍ରବଳ, କେତେ ବଡ଼ ବଡ଼ ଗାଡ଼ି, ହାଇୱା, ଟ୍ରକ୍, ଡମ୍ପର, ବସ୍।
और अभी तो रुको, क्लाइमैक्स अभी बाकी।
ଆକ୍ସିଡେଣ୍ଟ ଦେଖିକି ହମ୍ପସ ଆଉ ଗଲା ଗଲା ହମ୍ପସ। ଜଷ୍ଟ ଲେଫ୍ଟ ଦେଖିବ ନୀଳାଞ୍ଚଳ ଟାଉନସିପ୍, ବର୍ତ୍ତମାନ ଯୋଉଟା ଟାଟା ରହିଯାଇଛି, ଟାଟା କିଣିନେଲା। ରାଇଟ୍ ସାଇଡ଼ରେ ଜଙ୍ଗଲ। ଟିକେ ଜଷ୍ଟ ଆଗକୁ ଯିବେ, ଆପଣଙ୍କର ଡୁବୁରି କଲେଜ। ଡୁବୁରି କଲେଜ ଆଜ୍ଞା।
मजा आएगा ना।
ଏତେ ଟୋପିଥାନ୍ତି, ଆଜି କ'ଣ କେହି ନାହାନ୍ତି, ପୁରା ଫାଙ୍କା। ଆଜି ସଟରଡେ, ସେଥିପାଇଁ। ଆଉ ଦେଖନ୍ତୁ, ବସ୍ ଯାଉଛି ଗୋଟେ ଆଗରେ, ବୋଧେ ପିକନିକ୍ ବସ୍ ଯାଉଛି। ଇଏ ହେଉଛି ସ୍କ୍ରାପ୍ ୟାର୍ଡ, ୱେଷ୍ଟେଜ୍ ଫିଙ୍ଗା ହୁଏ ଏଠି, ଗନ୍ଧ ଯେ ପ୍ରବଳ। ତା ପ୍ରଶାସନ କିଛି ଗୋଟେ କରିବା। ରୋଡ ସାଇଡ୍ରେ ଗୋଟେ ଏମିତି ଜାଗା ବନେଇ ଦେଇଛନ୍ତି, ଗନ୍ଧ ପ୍ରବଳ। ଏମାନେ କ'ଣ କରୁଛନ୍ତି ଏଠି?
मैं गाली नहीं दे सकता।
गाली नहीं देना।
फैमिली फैमिली देखती है, वरना मैं ऐसे ऐसे
ପୁରା ମସ୍ତ ପାଗ, ଶୀତ ଦିନକୁ ପାଗ ପୁରା ମସ୍ତ।
यही नहीं, अभी और सुनिए।
ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଲୁ ଆଗକୁ। ଆଗକୁ ଆସି ପହଞ୍ଚିଲା ଏବେ ନଡ଼ିଆ ଭଙ୍ଗା। ଏଟା ଗୋଟେ ହମ୍ପସ, କଣ କରିବ ହମ୍ପସ ତ। ରେ ରେ ରେ, ଏଟା ବାଟାଲିୟନ ଗାଡ଼ିରେ ମାରିକି ହଜେଇ ଦେ।
वक्त बदल दिया, बात बदल दी, हम पार देंगे।
ପିକନିକ ବସ୍।
अरे नहीं भाई।
ଏ ଦେଖନ୍ତୁ ନଡ଼ିଆ ଭଙ୍ଗା। ନଡ଼ିଆ ଭଙ୍ଗାରେ ଜଷ୍ଟ ଆପଣ ଏଟା ଗୋଟେ ପୋଲ, ରେଙ୍ଗାଲି ଡ୍ୟାମ୍ କାମ ଚାଲିଛି। ରେଙ୍ଗାଲି ଡ୍ୟାମ୍ ମାଟି ସବୁ ପୋତି ପକେଇଲେଣି। ନଡ଼ିଆ ଭଙ୍ଗା, ନଡ଼ିଆ ଭଙ୍ଗା ନାଁ କାହିଁ ଜଣା ନାହିଁ ମୋତେ, ଖାଲି କୁହନ୍ତି ନଡ଼ିଆ ଭଙ୍ଗା। ସେଥିରେ ପ୍ରବଳ ନଡ଼ିଆ ଗଛ, ସେଥିପାଇଁ ବୋଧେ ନାଁ ହେଉଛି ନଡ଼ିଆ ଭଙ୍ଗା।
ଆଚ୍ଛା।
ପ୍ରବଳ ନଡ଼ିଆ ଗଛ, କିନ୍ତୁ ନଡ଼ିଆ ଗଛରେ ନଡ଼ିଆ ନାହିଁ। ହେଉଛି ରେଙ୍ଗାଲି ଡ୍ୟାମ୍ ଚାଲିଛି କାମ। ଏପରେ ତାପରେ ଜଷ୍ଟ ଅଛି ଆପଣଙ୍କ ରେଲୱେ ଓଭର।